Always with you.
ତେରିକି ତ ନେଟୱାର୍କ ପାଉନି ବେ। ହ୍ୟାଲୋ, କୋଉଠି ଅଛୁ? ଆରେ ତେଲ ସରିଗଲା ବେ, ହତାଶ ହେଇକି ବଇଛି ରାସ୍ତା ଉପରେ, କିଛି ନାହିଁ। ତେଲ ସରିଗଲା ରେ, 20 ଟଙ୍କାର ତେଲ ପକେଇକି ଯାଇଥିଲି ଆଉ ସରିଗଲା। ଆଉ ତ ନାହିଁ କାହିଁକି, ବାସ୍ନା ବି ହଉନି ରେ। ନା ରେ, ଆଉ ବାସ୍ନା ବି ହଉନି, ଅବସ୍ଥା ଖରାପ।
କାଳିଆରେ ତୋର ମୋର ଭାବ କେତେ। ଆହା, ଅଫିସ କରୁଛି, ଶାନ୍ତିରେ ଯାଉଛି ଚାଲି ଚାଲିକା, ଗୀତଟା ବୋଲିଦେଲେ ମୋର ଟାଇମ ପାସ୍ ହେଇଯାଉଛି। ତୋର ମୋର ଭାବ କେତେ ଏ ଏ ଏ ଏ ଏ ଏ ଏ କିଏ କିଏ?
ତେଲ ଟିକେ ଦେଲ କୋଉଠୁ ଆଣିକି?
କଣ କଣ?
ତେଲ, ତେଲ, ତେଲ।
ତେଲ?
Petrol, petrol.
ଓହୋ, ମୁଁ ଭାବିଲି ତମର ନଡିଆ ତେଲ ଦରକାର।
ନାଇଁ, ନଡିଆ ତେଲ।
ଆଚ୍ଛା, ତମର କଣ ତ ମୁଁ ତମର ହସୁଛି, ତମର କଣ, ତମର ଏମିତି ଦୁଃଖ କଣ ପଡିଛି? ତମେ ତେଲ ତେଲ ମାଗୁଛ। ମୁଁ ଭାବିଲି ନଡିଆ ତେଲ ମାଗିଲେ ବୋଲି ତମେ ଗାଧେଇନ, ଆଉ ଦେଖିଲା ବେଳକୁ ତେଲ, ଗାଡି ତେଲ।
ଗାଡି ତେଲ, ପେଟ୍ରୋଲ।
ତମ ମୁହଁକୁ ଟିକେ ଲଜ୍ଜା ଅଛି ନା? ଏପଟରେ କେହି ଯାଉନାହାନ୍ତି, ମୋର କେବଳ ଅଫିସ ଟାଇମ ଟା ହେଇଗଲାଣି ତ ମୁଁ ସେଥି ନେଇ ଯାଉଛି।
ଅବସ୍ଥା ଖରାପ।
ଆଚ୍ଛା, ଇଏ କଣ ଏଡ ବଡ ଗାଡି ତମର?
ଗାଡି ଦେଖୁଛ, ଏଡ ବଡ, ଲକ୍ଷେ ଟଙ୍କାର ଗାଡି। ପଇସା ପ୍ରବଳ ମୋ ପାଖରେ, ଟେନସନ ନାହିଁ, ଲକ୍ଷେ ଟଙ୍କାର ଗାଡି।
ତେଲ କେତେ ଆଜି ସକାଳେ ପକେଇଥିଲ?
ତେଲ ସକାଳେ, ଆପଣ ମିଛ ବୁଝିବେ, ମୁଁ ଆପଣ କାହିଁ ସତ କହିବି? ଆପଣ ମିଛ ବୁଝିବେ। ତେଲ ସକାଳେ ମୁଁ 20 ଟଙ୍କା ପକେଇ ଦେଇଥିଲି।
ତେଲ 20 ଟଙ୍କା?
20 ଟଙ୍କା ତେଲ ପକେଇକି।
ମାନେ କେଡ ବଡ ଗାଡି, ଇଏ ଗାଡି କଳାକୁ ତମ ହେଲମେଟ କଳା, ତମ ଶରୀର କଳା, ତମ ସାର୍ଟ କଳା, ତମର ଚପଲ କଳା, ତମ ସୁଟ କଳା, ସବୁ କଳା। ବ୍ୟାକଗ୍ରାଉଣ୍ଡ ମର୍ଜ କରିକି ପୁଣି ଗୋଟେ ମୋବାଇଲଟା ଧରିଛ, ସିଏ ବି କଳା। ଆଚ୍ଛା, ଇଏ ସବୁ ଜିନିଷ କଳା ଭିତରେ ତମେ ଏସବୁ କାହିଁକି ଏମିତିଆ ସବୁ କାମ କରୁଛ?
କଣ କରିବି ବୋଟ
20 ଟଙ୍କାର ତେଲ ପକେଇଛ କଣ ପାଇଁ?
20 ଟଙ୍କାର ତେଲ, ଟାଙ୍କିରେ ଯାଇକି ପଚାରିଲି ତେଲ ଲିଟର କେତେ କଣ।
କେତେ ତେଲ?
ମୁଁ ଆଉ ଜାଣିନି। ସକାଳୁ ଯଦି ଟିଭି ଦେଖିଥାନ୍ତି, ନ୍ୟୁଜ ଜାଣିଥାନ୍ତି, ମୁଁ ଆଉ ଆସିନଥାନ୍ତି ଗାଡି ନେଇକି।
ଓହୋ।
ଗାଡି ଧରିକି ଗୋଟେ କଣ କାମରେ ବାହାରିଯିବ, ବିକଳ ଆକୁଳ ହେଇକି ଏଠି ପଡିଛି ଦେଖୁଛ, ତେଲ ପାଉନି।
ଫସିଯିବ ତମେ, ଫସିଯିବ। ଆଜିକା ଡେଟ୍ ତମେ ଜମା ଜାଣିନ।
ହଁ ପରା।
ଏଡ ବଡ ଗାଡି ଧରନି।
ହଁ ପରା।
ଟୋଟାଲ ହେଇଠି ସମୁଦ୍ରକୁ ଛାଡିଦିଅ, କେବଳ ସ୍ତ୍ରୀ କି ନ ଛାଡିକିରି ଆଉ ସମୁଦ୍ରକୁ ଛାଡିଦିଅ, ଦେଖିବ ତମେ ଶାନ୍ତିରେ ବଞ୍ଚିବ। କାରଣ କଣ ଜାଣିଛ?
କାହିଁକି?
ତେଲ ଯେତିକି ଟଙ୍କା ହେଲାଣି, ତମେ ତ 20 ଟଙ୍କାରେ ତେଲ ପକେଇବ, ଗଲା ବେଳକୁ କୋଉଠି ବାଟରେ ଫସିଯିବ। ଇଏ ଏକା ଜଙ୍ଗଲ ଏରିଆ, ଏଇଠି କେହି ଆସିବେନି।
କେହି ନାହାନ୍ତି।
ଆଚ୍ଛା, ମୁଁ ଆଜ୍ଞା ସରକାରୀ ଚାକିରିଆ ଲୋକ।
ହଁ, ହଁ।
ମୋ ପାଖରେ କଣ 10 ଟଙ୍କା ନା 20 ଟଙ୍କା ପକେଇକି ଯାଉଛି, ସେଠି ଗୋଟେ ଟିଫିନ ଟିକେ କରିଦେବି, ପୁଣି 4ଟା 5ଟା ବେଳକୁ ମୁଁ ଚାଲି ଚାଲି ଯାଉଛି। ଆଜ୍ଞା, ମୁଁ ପୁରା ସୁଖୀ। ମତେ ଏଇଖା କହିଲେ ଯଦି ଏଇଖା ମୋ ପାଖରେ 1000 ଟଙ୍କା ଥିବ, ମୁଁ କୋଉଠି ତେଲ ଆଣିକି ତମେ ପକେଇବି ଯେ? ଶୁଣ, ଗୋଟେ କାମ କର, ଗାଡିଟାକୁ ଛାଡିଦିଅ, ତମେ ନିଜେ ପଳେଇ ଯାଅ, ଗୋଟେ ଭଲ ଶାନ୍ତିରେ ରହିବ।
ଗାଡି ଆଉ ନେବିନି।
ଗାଡି ଆଉ ଇଏ ତ ଇଏ ଯୋଉ ଇଏ ଘୋଡା 6 ଟଙ୍କାକୁ ଦାନା 9 ଟଙ୍କା।
ନା, ଗୋଟେ ନୂଆ ଗାଡିଟା ମୋର।
ନୂଆ ଗାଡି ହେଲେ କଣ ହବ? ତେଲ ରେଟ୍ ହେଲାଣି, ମଣିଷ ଆଉ ବଞ୍ଚିବେ ତ?
ମୁଁ ବା ସେଇ କଥା ଭାବୁଛି ଯେ ନୂଆ ଗାଡି 1,10,000 ଟଙ୍କା ଦେଇ ଗାଡି କିଣିଲି ତ କଣ ଆଉ ଜୀବନେ ଗଡୁ
ମୁଁ ଗୋଟେ କାମ କହୁଛି, ସେ ଲକ୍ଷରେ ସବୁରା ତିନି ଚାରିଟା ଖଣ୍ଡେ ସୁନା କାଟିଦିଅ, ଯୋଉ 1000 2000 ଟଙ୍କିଆରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସାଇକେଲ ଟା କିଣ, ଚଲେଇବ, ତେଲ ପକେଇବାର ନାହିଁ, କିଛି ପକେଇବାର ନାହିଁ।
କିଣ। ଇଏ ସେ ଯାହା କହିଲ ଭାଇ ଠିକ କଥା। ଇଏ ଗାଡିଟାକୁ ତାହେଲେ କଣ କରିବି, ଛାଡି ଦେଇ ପଳେଇବି?
ଛାଡିଦିଅ, ମୁଁ ତ ମୋର ଯାଉଛି ଅଫିସ।
3 ଟଙ୍କାଟେ ପଛେ ହଉ କିଏ ଦିଅନ୍ତା ଯଦି ଗାଡିଟା ମୁଁ ଛାଡି ବିକି ଦେଇ ପଳାନ୍ତି।
ଇଏ ଜଙ୍ଗଲ ଏରିଆରେ ଏମିତି 4ଟା ବେଳେ ଯାଇ ବସିବ, କେହି ଆସିବେନି।
କେହି ନାହିଁ ବା, ସେ କଥା ଭାବୁଛି କଣ।
କେହି ଆସିବେନି ଏଠି। କେବଳ ମତେ ପାଇଲ, ମୁଁ ଏକା ସାହାଯ୍ୟ କଣ କରିପାରିବି?
ଆରେ ତମେ ଆଡେ କୁଆଡେ ଯାଉଛ?
ମୁଁ ଯାଉଛି ଅଫିସ। ଏ ଯୋଉ ଜଙ୍ଗଲି ମାନେ ଏଇ ଯୋଉ ଜଙ୍ଗଲଟା ନି,
ହଁ, ଏଇ ଯୋଉ ଚନ୍ଦକା, ହଁ।
ଆରି ଭିତରେ ମୋର ହଉଛି ହାତୀ ଡିପାର୍ଟମେଣ୍ଟରେ ମୋର।
ମାନେ ହାତୀ କଣ ସବୁ ଖାଇବା ପିଇବାକୁ ଦବ ହାତୀ?
Elephant। ନା ନା।
ଆଉ?
ମୋର ହଉଛି ଗଣା ଡିପାର୍ଟମେଣ୍ଟ, ମୁଁ କେବଳ ଗଣିବି।
ହାତୀ ଗଣିବ?
ହୁଁ।
କେମିତି ହାତୀ ଏଡେ ବଡ ଜଙ୍ଗଲରେ ଗଣୁଛ କେମିତି?
ମୋର ତ ଦେଖୁଛ ପଦଯାତ୍ରା ମୋର।
ପାଦରେ ପଳଉଛ ଚାଲି।
ମୁଁ ଚାଲି। ମୋର ଗଣା ଗଣି ଗଣିଦେବି, ଗୋଟାଏ ତ ଗଛ ଉପରେ ଚଢିଗଲେ ସମସ୍ତେ ତାରି ଭିତରେ ଇଏ କରିଦେବେ ଆଉ। ଆଚ୍ଛା ଶୁଣ, ବାଗେଇକି ରହିବ, ଆଉ ଟିକେ ପରେ ହାତୀ ଭିତରେ ଆସିବେ।
ଆଚ୍ଛା। ନା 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 ନା।
ଯଦି ଆସିବେ ତମର ସବୁ ଜାଗା ଇଏ ଗାଡି ଆଉ ଏଗୁରା କିଛି ରଖିକି ଲାଭ ନାହିଁ। ଆକୁ ଚଳେଇ ପାରିବ ନା ନିଜେ ଚଳିପାରିବ ନା ନିଜ ସ୍ତ୍ରୀ ପିଲା ଛୁଆ, ବରଂ ନିଜ ସ୍ତ୍ରୀ ପିଲା ଛୁଆକୁ ଅନେଇକିରି ଏମାନଙ୍କୁ ଛାଡିଦିଅ, ଶାନ୍ତିରେ ବସିବ। ମୁଁ ଯାଉଛି।
କିଲୋ ଦାରିଆ ବିକିଦେବି କି ଲୁହା?
କିଲ ଦାରିଆ ବି କେହି ନେବେନି।
ଏଠି ବି କବାଡି ବାଲା ଆସିବେ।
ଏଠି କିଏ ଆସିବ ଯେ? ଏଇଠି ମୁଁ ଗଲି।
ହେଲମେଟ ଟା ନେଇକି ହେଲେ ଦଉନ।
ହେଲମେଟ କେତେ? ମୋ ତ 10 ଟଙ୍କାଟେ ଅଛି। ମୁଁ ମୋର ହେଲମେଟ କଣ ହବ? ହାତୀ ତ ମୋର କିଛି କ୍ଷତି କରୁନାହାନ୍ତି। ମୁଁ ତ ସେଇ ଡିପାର୍ଟମେଣ୍ଟରେ ଅଛି, ମତେ ସେ ଚିହ୍ନି ଦେଇଛନ୍ତି। ବରଂ ତମେ କଣ କର, ଗାଡି ଫାଡି ଛାଡିଦିଅ, ହେଲମେଟ ଆଉ ପିନ୍ଧାଅ। ମୋର ମୁଣ୍ଡଟା ରହିଲେ ସୁରକ୍ଷା ରହିବ, ବୁଝିଲ? ଭିତରେ ହଉ ବାହାର ହଉ, ହେଲମେଟ ପିନ୍ଧି ସବୁବେଳେ ଯାଅ। ହଁ, ନାଇଁ ତେଲ ନାହିଁ ପରା। ତମେ ଏଠି ଆଉ ତମେ ଚଲଉଥିଲ।
ତେଲ ଜମା ଚବ ଚବ ବି ଶୁଭୁନି।
ହଁ। ନାଇଁ,
ଟିକେ ଚୁଙ୍ଗୁ ଚୁଙ୍ଗୁ ହୁଅନ୍ତା, ଟିକେ ଗଡେଇ ପଳାନ୍ତା।
ଭାଇନା, ମୁଁ ଗୋଟେ କଥା କହିବି।
କଣ?
ଏଠି ତମେ କାହାକୁ ଆଉ ଦୋଷ ଦିଅନି। ତମେ ଭାବୁଥବ ତେଲ ରେଟ୍ ବଢିଗଲା ଅମକ, ଏଠି କାହାର ସରକାରର ଭୁଲ ନାହିଁ, କାହାର ଭୁଲ। ଏଠି ସବୁ ଯାକ ଭୁଲ ହଉଛି ଆମର।
ଆମର ଏଇ ବଡ ଗାଡି କିଣିକି ନାମ ନେବା କଥା ନା ନାଇଁ?
ଆଚ୍ଛା, ମୁଁ ଚାଲିଲି ଭାଇ ଆଁ।
ହଁ ଭାଇ, ଯାଅ।
ଜଗା କାଳିଆ ରେ ଡାରେ ଲାରେ ଲାରେ ଲାଲା।
ନା, ଆଉ କାମ ନୁହଁ, ସେ ତ ପଳେଇଲେ ଗୋଟେ। ସିଏ କଣ କହିବ? ସିଏ କଣ କହିବ? ମୁଁ ପେଲିକି ନେଇଯିବି ଘର ଯେ ଆଜି ନାହିଁ କାଲି ତେଲ ପକେଇବି। ହଁ, ସିଏ ଗୋଟେ କଥା କହିବ? ଆଜି ପଇସା ନାହିଁ, ତେଲ ଲିଟର 80 ହଉ, 80 ନେଇକି ପଳେଇବି। 1,10,000 ଟଙ୍କା ଗାଡି ଛାଡିକି ଯିବି, ମୁଣ୍ଡ ଖରାପ। ପେଲି ପେଲି ନେଇକି ପଳେଇବି। ଆରେ ବାପାରେ, ଆଉ ହଉନାହିଁ ନା, ଆଉ ହବନି ନା। ହେଲମେଟଟା ବି, ହେଲମେଟଟା ପଛେ ହଉ ନେଇକି ପଳେଇବି। ଆଉ ମାଲୋ, ତୁ ରକ୍ଷା କର ତତେ, ତୁ ରଖ, ମୁଁ ଚାଲିଲି, ଆଉ ରହିବି ନାହିଁ, ଏ ଦୁନିଆ ଛାଡ଼ିଦେବି।
Odisha Today, always with you.